ଚ୍ୟାନେଲ୍। ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରାଜଶ୍ରୀକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୁତୀର୍ଥ, ତୁ କେମିତି ଅଛୁ ବାବା?
ମୁଁ ବି ଭଲ ଅଛି।
ଭଲ ଅଛୁ। ସୁତୀର୍ଥ ହେଉଛି ଆଜି ଟିକେ ମାଡ଼ ଖାଇଛି ମୋଠୁ, କାରଣ ସୁତୀର୍ଥ ହେଉଛି ଟିକେ ବଦମାସ ହେଉଥିଲା, କଥା ମାନୁନଥିଲା। ତ ମାଡ଼ ଖାଇକି ଟିକେ ହେଉଛି ଅପସେଟ୍ ଅଛି। ନା, କିଛି ନାହିଁ। ଆଉ ହେଉଛି ତ ଆଗକୁ ହେଉଛି ହୋଲି ଆସୁଛି। ତ ହୋଲିରେ ମୁଁ ଭାବୁଛି ଯେ ମୁଁ କିଛି ବନେଇବି ହେଉଛି ନମକିନ୍ ଆଉ ହେଉଛି କିଛି ଏମିତି ସୁଇଟ୍ର ହେଉଛି ସ୍ନାକ୍ସ, ଯେଉଁଟାକି ହେଉଛି ଘରେ ଆପଣ କିଛି ଦିନ ବି ତାକୁ ଷ୍ଟୋର୍ କରିକି ଇଜିଲି ଖାଇପାରିବେ। ତ ଆଜି ମୁଁ ହେଉଛି ଭାବୁଛି ନମକିନ୍ଟା କରିବି। ୟାର ନେକ୍ସଟ ବ୍ଲଗ୍ରେ ହେଉଛି କିଛି ହେଉଛି ସୁଇଟ୍ର ଏମିତି ହେଉଛି ସ୍ନାକ୍ସ ବନେଇବି। ତ ହେଉଛି ବର୍ତ୍ତମାନ ସୁତୀର୍ଥର ହେଉଛି ବର୍ତ୍ତମାନ ହେଇଯିବ ନା, ହଁ, ଅଧଘଣ୍ଟେ ପାଖାପାଖି ହେଇଗଲାଣି। ତାର ଅନଲାଇନ୍ କ୍ଲାସ୍ ସରିଲା, ତାର ଗାଧୁଆ ପାଧୁଆ କାମ ତାର ସବୁ ସାରି ଦେଇଛି। ବର୍ତ୍ତମାନ ହେଉଛି ମୁଁ ଯିବି ଟିକେ କିଚେନ୍ କାଉଣ୍ଟରଟା କ୍ଲିନ୍ କରିନେବି। ତାପରେ ସୁତୀର୍ଥକୁ ଖାଇବାକୁ ଦେଇ ଦେଇ ସାରିଲା ପରେ, ମୁଁ ଖାଇସାରିଲା ପରେ ତାପରେ ହେଉଛି ମୁଁ ହେଉଛି ବନେଇକିନା ଦେଖେଇବି ହେଉଛି କ'ଣ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ସୁତୀର୍ଥ, ତୁ କିଛି କହିବୁ?
ଆଉ ମୁଁ ହୋଲିରେ ଖେଳିବି।
ହୋଲିରେ ଖେଳିବ? ହୋଲି?
ହଁ, ସେଦିନ ଆମେ ପିଚକାରୀ ୟୁଜ କରନ୍ତି, ବଲୁନ।
ଆରେ, ହୋଲିରେ ତ ସମସ୍ତେ ଖେଳନ୍ତି। ହୋଲିରେ ଆଣିବୁ କ'ଣ ତୋର?
ହୋଲିରେ ମୁଁ ପିଚକାରୀ, ୱାଟର ବଲୁନ୍ସ ଆଉ ଯୋଉ ରଙ୍ଗୋଲି।
ରଙ୍ଗୋଲି, ଓକେ। ତ ହେଉଛି ଯିବୁ ଆଜି ସନ୍ଧ୍ୟାରେ?
ହଁ, ସେ ଆଣିବା ପାଇଁ।
କାହା ସହିତ ଯିବୁ?
ତା ସାଙ୍ଗେ।
ମୋ ସହିତ ଥୋଡ଼ି ନା ଯିବୁ, ବାବି ଆସିଲା ପରେ ଯିବୁ। ଏଠି 8 ଦିନ କେତେ ହେଇଯିବ, ସୁତୀର୍ଥ ପୁରା ମୋ ପଛରେ ପଡ଼ିଯାଇଛି, ମାମା, ମୋତେ ହୋଲିର ସବୁ ପ୍ରଡ଼କ୍ଟସ୍ ଆଣିବାର ଅଛି। ଆରେ, ହୋଲିର ପ୍ରଡ଼କ୍ଟସ୍ କ'ଣ? ନା ମାମା, ମୋତେ ହୋଲି ପାଇଁ କିଛି ସପିଂ କରିବାର ଅଛି। ମୁଁ କହିଲି ହଉ, ଠିକ୍ ଅଛି। ବର୍ତ୍ତମାନ ଏ ବର୍ଷ ତ ହେଉଛି, ଗଲା ବର୍ଷ ତ କୋରୋନା ପାଇଁ ପୁରା ହେଉଛି ଖେଳ ବନ୍ଦ ଥିଲା, ସାୟଦ ଏ ବର୍ଷ ବି ବନ୍ଦ ରହିବ। ମୁଁ ବି ଠିକ୍ ମାର୍କେଟ ବି ହେଉଛି ଏତେ ଯାଇନି, ବହୁତ ଦିନ ହେଇଯିବ। ତ ମୁଁ ବି ଜାଣିନି ଯେ ମାର୍କେଟରେ ହେଉଛି ବିକ୍ରି ହେଉଛି କି ନାହିଁ ପିଚକାରୀ ବଗେରା। ଯଦି ମିଳୁଥିବ ଆଜି ତାକୁ ହେଉଛି ତାର ଯାହା ଯାହା ବି ଦରକାର।
ହଁ, ମିଳେ।
ମିଳେ?
ହଁ।
ତୁ ଦେଖିଛୁ?
ହଁ।
ଆରେ, ବର୍ତ୍ତମାନ ପା ହଉଛି ଆମର ମୋଦି ଗଭର୍ଣ୍ଣମେଣ୍ଟ ପା ହଉଛି ଆମର ବ୍ୟାନ୍ କରିଛନ୍ତି ଯେ।
ଦେଖିଛି। ନା, ମୁଁ ଖେଳିବି, ମୁଁ
ତୁ ଖେଳିବୁ କେମିତି? ଜବରଦସ୍ତି ନା, ଯଦି ବିକ୍ରି ନ ହଉଥିବ ତାହେଲେ ଆଣିବୁ କେମିତି, ଖେଳିବୁ କେମିତି?
ଖେଳିବି, ମୁଁ ଖେଳିବି।
ଆଉ ତୁ ଖେଳିବୁ। ତାର ମିଳୁ କି ନ ମିଳୁ, ତା ଖେଳିବାର ଅଛି। ଆଉ ଠିକ ଅଛି, ନ ମିଳିଲେ ବି ଆମେ ଖୋଜି ଖୋଜିକି ଆଣିବା, ହେଲା? ଯୋଉ ବି ଦୋକାନରୁ ମିଳିବ ଖୋଜିକି ଆଣିବା, ଠିକ ଅଛି। ଆଣିଲା ପରେ ହେଉଛି ସୁତୀର୍ଥ ଦେଖେଇବ ହେଉଛି ଆଜି ଯଦି ଆଣେ ତ ଆଜି, ନହେଲେ କାଲି ଯଦି ଆଣିବ, ଯେଉଁଦିନ ବି ମୁଁ ବ୍ଲଗ୍ କରୁଥିବି ସେ ସେୟାର କରିବ କ'ଣ କ'ଣ ସବୁ ନେଇକିନା ଆସିଛି। ତ ହେଉଛି ମୁଁ ପରେ ପୁଣି ଟିକେ ଫ୍ରି ହେଇଗଲେ କଥା ହେବି।
ना ना, कुछ ना होगा। अभी होली का दहन है, होली का जश्न है। हाँ।
ତ ଏଠି ହଜବେଣ୍ଡ ବର୍ତ୍ତମାନ ଅଫିସରୁ ଆସିକିନା ପହଞ୍ଚିଗଲେ। ଏବେ ମୁଁ ସୁତୀର୍ଥକୁ ନେଇକି ତଳକୁ ଆସିଲି। ସୁତୀର୍ଥ ଏଠି ତାର ସାଇକ୍ଲିଂ କରୁଛି, ମୁଁ ଟିକେ ଏଠି ଏପଟ ସେପଟ ହେଉଛି। ଏବେ ହଜବେଣ୍ଡ ବି ଅଫିସରୁ ଆସିଗଲେଣି। ତ ମୁଁ ହେଉଛି ଜଲ୍ଦି ଯିବି ଉପରକୁ। ଉପରକୁ ଗଲା ମାନେ ତାଙ୍କୁ କ'ଣ ଟିକେ ଚା ଫା କରିକିନା ଦେବି। ଆଜି ଅଫିସରୁ ଜଲ୍ଦି ଆସିଛନ୍ତି, ମୁଁ ପଚାରିଥିଲି କିଛି ନେଇକି ଆସିଛ କି, କାରଣ ଯେଉଁଦିନ ଟିକେ ଜଲ୍ଦି ଆସିଥାନ୍ତି ଯାହାହେଲେ ସମୋସା ନହେଲେ ବଡ଼ାପାव ଏମିତି କେବେ କେବେ ନେଇକିନା ପଳେଇ ଆସନ୍ତି। ତାପରେ ସେ କହିଲେ ଯେ ନା, ମୁଁ କିଛି ଆଣିନି, ଆଉ ହେଉଛି ଯଦି ହେବ ତ ଆମେ ଯିବା, ଯାଇକିନା ଖାଇକି ଆସିବା। ଦେଖିବା କ'ଣ ହେଉଛି। ତ ମୁଁ ହେଉଛି ଟିକେ ସମୟ ଏଠି ତଳେ ରହିବି, ରହିଲା ପରେ ସୁତୀର୍ଥକୁ ନେଇକିନା ଉପରକୁ ଯିବି। ଦେଖିବା ଯଦି ହେବ ମାର୍କେଟ ଗଲା ପରେ କ'ଣ ହେଉଛି ଖାଉଛି। ଆରେ, ଟର୍ନ କର।
मुझे स्कोर मिला।
ଚଲାओ ଚଲାओ।
ना, ଗୋଟେ ମିନିଟ୍, ରେଷ୍ଟ ସାଇକେଲ କୁ, ରେଷ୍ଟ ସାଇକେଲ କୁ। ସାଇକେଲ ଟିକେ ଥକି ଯାଇଥିଲା, ଏତେ ଫାଷ୍ଟ ରନ୍। चलो, ब्रेक टाइम होगा। हम इधर से जाएंगे, इधर से जाकर इधर आएंगे, क्योंकि तू वहां पर नहीं जा सकता ना। चल, 3, 2, 1।
ମାର୍କେଟରୁ ଆସିଗଲୁ। ତାପରେ ହେଉଛି ସୁଧୀର ଦେଖନ୍ତୁ, ମୋତେ ସକାଳଠୁ ଯେଉଁ ଲଗେଇଥିଲା, ମାମା ମୋର ସବୁ ହୋଲିର ପ୍ରଡ଼କ୍ଟସ୍ ଦରକାର। ତାର ହୋଲିର ପ୍ରଡ଼କ୍ଟସ୍ ମିନ୍ କ'ଣ, ହୋଲିର ପିଚକାରୀ ବଗେରା ଯାହା ସବୁ ତାର ସେଇଟା ହେଉଛି ପ୍ରଡ଼କ୍ଟସ୍। ତ ଆସିକିନା ସିଏ ହେଉଛି ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ହେଉଛି ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ମୁଁ କହିଲି ଠିକ୍ ଅଛି, ମୁଁ ଦେଖେଇ ଦେଉଛି ତୁ କ'ଣ କ'ଣ ସବୁ ନେଇକିନା ଆସିଛୁ। ତୁ ଦେଖେଇବୁ? ହଉ, ତୁ କର। ଦେଖନ୍ତୁ, ଏଇଟା ଗୋଟେ ନେଇକି ଆସିଛି ଗୋଟେ ପିଚକାରୀ। ଏଇଟା ହେଉଛି ତାର ଗୋଟେ ୱାଟର ବେଲୁନ୍ସ। ୱାଟର ବେଲୁନ୍ସରେ କ'ଣ ପାଣି ହେଉଛି ପୁରେଇକିନା ମାନେ ହେଉଛି ତା ମୁହଁ ସିଲ୍ କରିକି ଫିଙ୍ଗିବୁ।
ହଁ।
ଆଉ ଏଇଟା ହେଉଛି ତାର ଗୋଟେ ଛୋଟ କଲର୍। ବାସ୍ ଏତିକି। ଏଇଟା ହେଉଛି ପାଣିରେ ମିକ୍ସ କରିକିନା ଏଇଟା ହେଉଛି ସେ ପିଚକାରୀରେ ଭର୍ତ୍ତି କରିକି ପକେଇବ। ଆଉ ଗୋଟେ ହେଉଛି ଅବିର ପ୍ୟାକେଟ୍, ଗଲା ବର୍ଷ ତ ନୁହେଁ, ତା ପୂର୍ବ ବର୍ଷ ସାୟଦ, ମୋର ଠିକ୍ରେ ମନେ ପଡ଼ୁନି। ଏମିତି ଦୁଇଟା ତିନିଟା ନୂଆ ପ୍ୟାକେଟ୍ ସବୁ ରହିଛି। ସେଇଟା ହେଉଛି ମୁଁ ମୋର ଠାକୁରଙ୍କ ପାଇଁ ହେଉଛି ପାଦ ତଳେ ହେଉଛି ଟିକେ ଦେବି। ଆମେ ଯଦି ଖେଳାଖେଳି କରିବା କଥା ଖେଳିବୁ। ବାସ୍ ଏତିକି ଜିନିଷ। ବର୍ତ୍ତମାନ ସୁଧୀର ସେଇଠି ମ୍ୟାଥ୍ ପ୍ରାକ୍ଟିସ୍ କରୁଛି, ତ ମୁଁ ତା ପଢ଼ା ଟିକେ ଦେଖିବି। ତ ବର୍ତ୍ତମାନ ମୁଁ ଏଠି କିଚେନ୍କୁ ଆସିଗଲି। ଆଜି ହେଉଛି ମୁଁ ନିମକି ବନେଇକିନା ଦେଖେଇବି ବୋଲି କହିଥିଲି, ତ ନିମକି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ମେଜରମେଣ୍ଟ ଏଇ ବାଉଲଟା ମୋର, ମୁଁ ସେଇଥିରେ ହେଉଛି 2 ବାଉଲ ହେଉଛି ମଇଦା ନେଲି, ସେଥିରେ କିଛି ଜୁଆଣି ପକେଇଲି ଆଉ ହେଉଛି ଟେଷ୍ଟ ଅନୁଯାୟୀ ଲୁଣ ଆଉ ରିଫାଇନ୍ ତେଲ ଦେଇକିନା ମୁଁ ଏଠି ତାକୁ ଟିକେ ଭଲସେ ଖାସ୍ତା କରିନେବି। ଖାସ୍ତା କରିସାରିଲା ପରେ ଆମେ ପ୍ରଥମେ ଦେଖିବା ହାତରେ ମୁଠି କରିକିନା, ଯଦି ଗୋଟେ ମୁଠି ହେଉଛି ମଇଦା ହେଉଛି ଆମ ହାତରେ ରହୁଛି, ତ ଜାଣିବା ଖାସ୍ତା ପୁରା ପରଫେକ୍ଟ ହେଉଛି। ତ ସବୁ ଜିନିଷକୁ ଭଲ ଭାବରେ ହେଉଛି ଗୋଳେଇ ସାରିଲା ପରେ ତାକୁ ହେଉଛି ଅଳ୍ପ ଅଳ୍ପ ପାଣି ଦେଇକିନା ତାର ଗୋଟେ ଟାଇଟ୍ do ବନେଇ ନେବା। ଆମେ ପୁରୀ ଯେତେବେଳେ ବନାଉଛନ୍ତି ଡୋଟା ଆମର ଯେମିତି ରହୁଛି ପୁରା ପରଫେକ୍ଟ ସେଇ ଟାଇପ୍ର ଡୋଟା ବନେଇବା। ତ ଚାଲନ୍ତୁ ଏଠି ଅଟା ହେଉଛି ଚକଟି ନେବା। ତ ମଇଦାଟାକୁ ଏଠି ଭଲ ଭାବରେ ଚକଟି ସାରିଲା ପରେ ମୁଁ ତାକୁ ଅଧଘଣ୍ଟା ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମେ ନିମକି ବନେଇବା ପାଇଁ ମୁଁ ଏଠି ଛୋଟ ଛୋଟ ସାଇଜ୍ର ଗୋଲା ବନେଇକିନା ରଖିନେଇଥିଲି। ତାକୁ ବର୍ତ୍ତମାନ ଆମେ ପୁରୀ ସାଇଜ୍ର ବେଲିଦେବା। ପୁରୀ ତ ଆମର ଟିକେ ମୋଟା ରୁହେ, ବଟ୍ ଏଇଟାକୁ ଆମେ ପୁରା ହେଉଛି ଏକଦମ ଟ୍ରାନ୍ସପରେଣ୍ଟ, ଯେତେ ପତଳା ହେଇପାରିବ ସେତେ ପତଳା ସାଇଜ୍ର ବେଲିକିନା ଏମିତି ହେଉଛି ପ୍ରଥମେ ଫାଷ୍ଟ ଗୋଟେ ବଡ଼ ସାଇଜ୍ର ବେଲିଲା ପରେ ଅଧାରୁ ଫୋଲ୍ଡ କରିକିନା ପୁଣି ଭାଙ୍ଗିଦେବା, ତାକୁ ଗୋଟେ ତ୍ରିକୋଣ ସେପ୍ର ଦେଇଦେବା। ଦେଖନ୍ତୁ ମୁଁ କେତେ ଏଠି ପତଳା କରୁଛି, ଯେତେ ତାକୁ ପତଳା କରିକି ବେଲିବେ ନିମକିଟା ଆମର ସେତେ ବଢ଼ିଆ ହେବ। ମୁଁ ଏଠି ଗୋଟେ କଣ୍ଟା ଚାମଚର ସାହାଯ୍ୟରେ ନିମକି ଗୁଡ଼ାକୁ ଏମିତି ଟିକେ ହୋଲ୍ କରିନେଉଛି, ଯାହାଫଳରେ କି ଆମେ ଯେତେବେଳେ ଛାଣିବା ନିମକିକୁ ସେ ଆଉ ତେଲରେ ଫୁଲିବନି। ଗ୍ୟାସ୍ରେ ବର୍ତ୍ତମାନ ମୁଁ ହେଉଛି କଡ଼େଇ ବସେଇକିନା ତେଲ ଦେଇ ନେଇଛି। ତେଲକୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଛି ଗରମ ହେବା ପାଇଁ। ଯେତେବେଳେ ନିମକି ଛାଣିବେ ତ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଯଦି ଆମେ ହାଇ ଫ୍ଲେମ୍ରେ ତେଲକୁ ରଖୁଛନ୍ତି ତ ନିମକି ପକାଇବା ମାତ୍ରକେ ସାଙ୍ଗେ ସାଙ୍ଗେ ନିମକି ଲାଲ ହେଇଯିବ, କିନ୍ତୁ ତା'ର ଭିତର ପର୍ସନ୍ ଗୁଡ଼ାକ ପୁରା କଞ୍ଚା ରହିଯିବ। ତ ନିମକି ଆମକୁ ଯେଉଁ ଗୋଟେ କୁରକୁରାପନ ନିମକିର ସେଇଟା ବିଲକୁଲ ବି ଆସିବନି। ଦେଖନ୍ତୁ ବର୍ତ୍ତମାନ ମୁଁ ସବୁ ନିମକି ଏଠି ଦେଇ ନେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ପୁରା ମୁଁ ଲୋ କରିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ରଖିକିନା ଆମେ ତାକୁ ଏପଟ ସେପଟ କରିକି ମିନିମମ୍ 7ରୁ 8 ମିନିଟ୍ ପାଖାପାଖି ଛାଣିଲେ ଆମର ନିମକି ପୁରା ପରଫେକ୍ଟ ହେବ। ଏଇଟା ଦେଖନ୍ତୁ ମୁଁ ଗୋଟେ ତ୍ରିକୋଣ ସେପ୍ର ବନାଉଛି। ଏବେ ନେକ୍ସଟ ମୁଁ ବନେଇବି ଆଉ ଗୋଟେ ଅଲଗା ସେପ୍, ମୁଁ ତା'ର ନାଁ ଜାଣିନି, ବଟ୍ ମୁଁ ଏଠି ବନେଇକିନା ଆପଣଙ୍କୁ ଦେଖାଉଛି। ତ ମୁଁ ସେକେଣ୍ଡରେ ଏଠି ଆଉ ଗୋଟେ ସେପ୍ର ହେଉଛି ବନେଇ ନେଉଛି। ତ ମୁଁ ଏଠି ପୁରୀ ପରିକା ବେଲି ନେଇକିନା ମଝିରୁ ଏମିତି ଗୋଟେ ଗୋଟେ କଟ୍ ଲଗେଇଦେଲି ନାଇଫ୍ରେ। ଲଗେଇ ସାରିଲା ପରେ ବର୍ତ୍ତମାନ ମୁଁ ତାକୁ ପୁରା ହାଲକା ହାତରେ ଉଠାଉଛି। ଉଠେଇ ସାରିଲା ପରେ ତାକୁ ଏମିତି ମୁଁ ଫୋଲ୍ଡ କରିକିନା ମୋଡ଼ି ମୋଡ଼ିକା ନେବି। ଦେଖନ୍ତୁ।
ଏଇଟା ହେଉଛି ଏମିତି ଆମକୁ ଦେଖିବା ପାଇଁ ହେଉଛି ଟିକେ ହେଉଛି ଡିଫିକଲ୍ଟ ଲାଗୁଥାଇପାରେ, ବଟ୍ ଏଇଟା ବନେଇବା ହେଉଛି ବହୁତ ଇଜି। ମୁଁ ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି, ତ ପୁରା ପରଫେକ୍ଟ ହେଲା। ମୁଁ ପୂର୍ବରୁ ହେଉଛି ନିମକି ବି ବନେଇଛି ବହୁତ ଥର, ତା ସହିତ ଏମିତି ଆମର କାଠି ନିମକି ବି ବନେଇଛି, କିନ୍ତୁ ଏଇଟା ହେଉଛି ମୁଁ କେବେ ବି ବନେଇ ନଥିଲା ଯେ ଫାଷ୍ଟ ଟାଇମ୍ ଟ୍ରାଏ କଲି। ପ୍ରଥମଟା ଟିକେ ମୋତେ ଡିଫିକଲ୍ଟ ହେଲା, ବଟ୍ ତାପରେ ସବୁ ଇଜିଲି ହେଇଗଲା। ତ ଦେଖନ୍ତୁ କେମିତି ଏମିତି ପୁରା ଧୀରେ ଧୀରେ ହାଲକା ହାତରେ ଆମକୁ ପୁରା ଫୋଲ୍ଡ କରିବାର ଅଛି। ତ ହେଇଗଲା। ମୁଁ ଏଠି ବେଶୀ ନୁହେଁ, ଦୁଇ ଦୁଇଟା ଦେଇକିନା ହେଉଛି ଛାଣୁଛି। ତ ଏବେ ହେଉଛି ମୁଁ ମୋର ଥାର୍ଡ଼ ସେପ୍ର ବନେଇବି। ଥାର୍ଡ଼ ସେପ୍ର ହେଉଛି ଏଇଟା ହେଉଛି ମୋର କାଠି ନିମକି। କାଠି ନିମକି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ରୁଟି ସେପ୍ର ହେଉଛି ବେଲି ନେଲି। ତାକୁ ବେଶୀ ମୁଁ ଏଠି ମୋଟା କରିନି। ରୁଟି ଆମେ ଯେତିକି ବେଲୁଛନ୍ତି ତାଠାରୁ ଜଷ୍ଟ ଟିକେ ମୋଟା ରଖି ବେଲିଛି। ଦେଖନ୍ତୁ, ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ଏମିତି ମଝିରୁ ତାକୁ ଏମିତି ହାଫ୍ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଏମିତି କାଟି ନେଲି। କାଟିକି ବର୍ତ୍ତମାନ ମୁଁ ତେର୍ଛା କରିକିନା କାଟୁଛି। ଆପଣଙ୍କୁ ଯେମିତି ବି ସେପ୍ ପସନ୍ଦ, ଆପଣ ସେଇ ସେପ୍ରେ କାଟିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କାଟି ନେଲି। କାଟି ନେଇ ସାରିଲା ପରେ ତାକୁ ସାଇଡ଼୍ କରିକିନା ରଖିଦେବି। ଏଇଟା ମୁଁ ଯେଉଁ ପକେଇଛି ତେଲ କଡ଼େଇରେ, ସେଇଟା ବାହାର କରିସାରିଲା ପରେ ଲାଷ୍ଟରେ ହେଉଛି ମୁଁ ଏଟାକୁ ଛାଣିବି। ଏଇଟା ଏମିତି ଲାଗି ଲାଗି ଯାଇଛି, ବଟ୍ ତେଲରେ ପଡ଼ି ସାରିଲା ପରେ ସେଗୁଡ଼ାକ ଆପେ ଆପେ ଅଲଗା ହେଇଯିବ। ତାକୁ ବି ଆମେ ସେଇଭଳିଆ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଛାଣିଦେବା। ତ ପୁରା ହେଉଛି ମୋର ତିନିଟା ଯାକ ମୁଁ ଯାହା ବି କହିଥିଲି ଯେ ନିମକି ବନେଇବି, ବଟ୍ ହେଉଛି ନିମକି ବନଉ ବନଉ ମୋର ଆଇଡ଼ିଆ ଆସିଲା ଯେ ମୁଁ ଟିକେ ଅଲଗା ଡିଫରେଣ୍ଟ କିଛି ବନେଇକି ଦେଖିବି। ତ ତିନିଟା ସେପ୍ର ଏଠି ମୋର ନିମକି ସବୁ ହେଉଛି ରେଡ଼ି ହେଇଯିବ।
ତ ଯଦି ମୋର ଏଇ ସବୁ ଭେରାଇଟି ଟାଇପ୍ର ନିମକି ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି, ତ ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।